ତାରିଖ 26 ନଭେମ୍ବର 2024। ସ୍ଥାନ ବେଙ୍ଗାଲୁରୁର ଇନ୍ଦିରାନଗରର ଏକ ହୋଟେଲ ଦ ରୟାଲ ଲିଭିଂ, ଯେଉଁଠାରୁ ପୋଲିସକୁ ମିଳେ ଏକ ଝିଅର ଡେଡ୍ ବଡି, ଯାହାପରେ ପୋଲିସର ଇନଭେଷ୍ଟିଗେସନ ଆରମ୍ଭ ହୁଏ। ଆସନ୍ତୁ ଜାଣିବା ସେ ଝିଅ କିଏ, କ'ଣ ଘଟିଥିଲା ତା ସହିତ ଏବଂ ଏଭଳି କାଣ୍ଡ କିଏ କରିଥିଲା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଝିଅର ନାଁ ଥିଲା ମାୟା ଗୋଗୋଇ ଡେକା, ବୟସ 19 ବର୍ଷ ଏବଂ ତା ଘର ଆସାମ। ମାୟାର ବଡ଼ ଭଉଣୀ ବେଙ୍ଗାଲୁରୁରେ ରହି ଜବ୍ କରୁଥିଲେ। 2019ରେ ମାୟା ତାର ଆଉ ଜଣେ କଜିନ୍ ସହିତ ମିଶି ତାର ବଡ଼ ଭଉଣୀ ସହିତ ବେଙ୍ଗାଲୁରୁରେ ରେଣ୍ଟରେ ରହୁଥିଲେ। ମାୟା ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିଲା। ପରେ ସେ ଏକ ଏଜୁକେସନାଲ କନସଲଟାନ୍ସିରେ ଜଏନ୍ କରେ। ସବୁକିଛି ଠିକ୍ ଚାଲିଥିଲା। ମାୟା ସୋସିଆଲ ମିଡ଼ିଆରେ ଯେହେତୁ ଆକ୍ଟିଭ ରହୁଥିଲା, ସେହି ସୋସିଆଲ ମିଡ଼ିଆ ଦ୍ୱାରା ମାୟାର ଗୋଟେ ପୁଅ ସହିତ ଚିହ୍ନା ପରିଚୟ ହୁଏ। ପୁଅର ନାଁ ଥିଲା ଆରବ ହାନୟ, ବୟସ 21 ବର୍ଷ। ଆରବର ଘର କେରଳର କୁନ୍ନୁରରେ ଥିଲା। ସେ ବିଜନେସ୍ ଆଡମିନିଷ୍ଟ୍ରେସନରେ ଗ୍ରାଜୁଏସନ୍ କରିଥିଲା ଏବଂ ତାପରେ ସେ ଷ୍ଟୁଡେଣ୍ଟ କାଉନସେଲର ହିସାବରେ କାମ କରିବା ପାଇଁ 6 ମାସ ପୂର୍ବରୁ ବେଙ୍ଗାଲୁରୁରେ ପହଞ୍ଚିଯାଏ। ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୁଏ, ପରସ୍ପର ସହିତ ଦେଖା ହୁଏ। ଦୁଇ ଜଣଙ୍କ ଭିତରେ ବନ୍ଧୁତ୍ୱ ଗଢ଼ି ଉଠେ। ବନ୍ଧୁତ୍ୱ ଧୀରେ ଧୀରେ ଭଲ ପାଇବାରେ ପରିଣତ ହୁଏ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ୟା ଭିତରେ ଉଭୟଙ୍କର ରିଲେସନସିପକୁ ବି 6 ମାସ ବିତିଯାଏ। ଏମିତି ଭାବରେ 23 ନଭେମ୍ବର 2024ରେ ମଧ୍ୟାହ୍ନ ସମୟରେ ଆରବ ଏବଂ ମାୟା ବେଙ୍ଗାଲୁରୁର ଦ ରୟାଲ ଲିଭିଂ ହୋଟେଲରେ ପହଞ୍ଚନ୍ତି ଏବଂ ଗୋଟେ ଦିନ ପାଇଁ ହୋଟେଲ ବୁକ୍ କରନ୍ତି। କିନ୍ତୁ 24 ତାରିଖରେ ହୋଟେଲ ଚେକ୍ଆଉଟ୍ କରିବା ପରିବର୍ତ୍ତେ ଆରବ ଆଉ ଗୋଟେ ଦିନ, ମାନେ 25 ତାରିଖ ପର୍ଯ୍ୟନ୍ତ ସେଠାରେ ରହିବା ଏକ୍ସଟେଣ୍ଡ କରେ। ଏମିତି ପୁଣି ସେ 25ରୁ 26 ପର୍ଯ୍ୟନ୍ତ ଆଉ ଗୋଟେ ଦିନ ପୁଣି ଏକ୍ସଟେଣ୍ଡ କରେ। କିନ୍ତୁ 26 ନଭେମ୍ବର ସକାଳ ପ୍ରାୟ 8ଟା 19ରେ ଆରବ ହୋଟେଲ ଛାଡ଼ି ବାହାରକୁ ଚାଲିଯାଏ। ଚେକ୍ଆଉଟ୍ ପାଇଁ ରିସେପସନରୁ ବାରମ୍ବାର ଫୋନ୍ ଯିବା ପରେ ବି ଯେତେବେଳେ କେହି ଫୋନ୍ ରିସିଭ୍ କରନ୍ତିନି, ଆରବର ମୋବାଇଲ ନମ୍ବରକୁ କଲ୍ ଯାଏ, ମାତ୍ର ତାର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଆସେ। ଏହାପରେ ଜଣେ ହୋଟେଲର ଷ୍ଟାଫ୍ ରୁମ୍କୁ ଯାଆନ୍ତି ପଚାରିବା ପାଇଁ। ସେତେବେଳକୁ ରୁମ୍ର ଡୋର୍ ଅନଲକ୍ ଥିଲା। ଆଉ ଯେତେବେଳେ ସେ ରୁମ୍ ଭିତରେ ଦେଖିଲେ, ତାଙ୍କର ପାଦ ତଳୁ ମାଟି ଖସିଗଲା। ରୁମ୍ ଭିତରୁ ଖାଲି ପଚା ଗନ୍ଧ ଆସୁଥିଲା। ବେଡ୍ ଉପରେ ଗୋଟେ ଝିଅର ଡେଡ୍ ବଡି ପଡ଼ି ରହିଥିଲା। ତାକୁ କମ୍ବଳରେ ଢାଙ୍କି ଦିଆଥିଲା। ରୁମ୍ର ଚାରିଆଡ଼େ ରକ୍ତର ଛିଟା ପଡ଼ିଥିଲା। ଯାହାପରେ ପୋଲିସକୁ ଡକାଯାଇଥିଲା। ପୋଲିସ ପହଞ୍ଚିବା ବେଳକୁ ଝିଅକୁ ବ୍ଲାଙ୍କେଟରେ ଘୋଡ଼େଇ ଦିଆଯାଇଥିଲା। ବ୍ଲାଙ୍କେଟ ସାରା ବ୍ଲଡ ଲାଗି ରହିଥିଲା। ରୁମ୍ର ଫ୍ଲୋରରେ ବି ରକ୍ତ ଛିଟା ପଡ଼ିଥିଲା। ବେଡ୍ରେ ମୋବାଇଲ ବି ପଡ଼ି ରହିଥିଲା। ବେଡ୍ ତଳେ ନାଇଲନର ଗୋଟେ ରସି ବି ପଡ଼ିଥିଲା। ଡେଡ୍ ବଡିକୁ ଚିହ୍ନଟ କରିବା ପରେ ଜଣାପଡ଼ିଥିଲା, ଡେଡ୍ ବଡି ହେଉଛି ମାୟା ଗୋଗୋଇ ଡେକାର, ଯାହାକୁ ଏକ ତୀକ୍ଷ୍ଣ ଛୁରୀରେ ହତ୍ୟା କରାଯାଇଥିଲା। ଯେହେତୁ ମାୟା ସହିତ ଆରବ ଥିଲା, ତେଣୁ ଆରବକୁ ଫୋନ୍ କରାଯାଇଥିଲା, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଥିଲା। ଲୋକେସନ୍ ଟ୍ରେସିଂରୁ ଜଣାପଡ଼ିଥିଲା, 26 ନଭେମ୍ବର 2024 ସକାଳ 8ଟା 30 ପର୍ଯ୍ୟନ୍ତ ତାର ମୋବାଇଲ ଅନ୍ ଥିଲା। ରେଲୱେ ଷ୍ଟେସନ ପାଖରୁ ହିଁ ତାର ମୋବାଇଲ ସୁଇଚ୍ ଅଫ୍ ହୋଇଥିଲା ଏବଂ ସେ କେଉଁଆଡ଼େ ଫେରାର ହୋଇଯାଇଥିଲା। କାହାକୁ କିଛି ବି ଜଣାନଥିଲା ଯେ ଦୁଇ ଜଣଙ୍କ ଭିତରେ ଏମିତି କ'ଣ ହୋଇଥିଲା, ଯାହାର ଶେଷ ଏମିତି ହୋଇଥିଲା। ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା, ମାୟାର ମୋବାଇଲ 24 ନଭେମ୍ବର ଯାଏଁ ଅନ୍ ଥିଲା। ଆରବ ଗୋଟେ ଡେଡ୍ ବଡି ଯେଉଁଥିରୁ ସ୍ମେଲ୍ ଆସୁଥିଲା, ସେହି ଡେଡ୍ ବଡି ସହିତ 48 ଘଣ୍ଟାରୁ ଅଧିକ ସମୟ ବିତେଇ ସାରିଥିଲା। ଆରବ ହୋଟେଲ ଛାଡ଼ି ଯିବା ସମୟରେ ତାର ବ୍ୟାଗକୁ ହୋଟେଲରେ ହିଁ ଛାଡ଼ି ଯାଇଥିଲା। ହୋଟେଲରେ ଥିବା ସମୟରେ ସେ ଗୋଟେ ରସି ଅନଲାଇନରେ ଅର୍ଡର କରିଥିଲା। ଛୁରୀ ସେ ନିଜ ସହିତ ଲୁଚାଇ ଆଣିଥିଲା। ତେଣୁ ପୋଲିସର କହିବା କଥା, ଆରବ ପୁରା ପ୍ରି ପ୍ଲାନ୍ ସହିତ ହିଁ ଆସିଥିଲା ମାୟାକୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟାଇବା ପାଇଁ। ଏହା ଥିଲା ଏକ ୱେଲ୍ ପ୍ଲାନ୍ଡ ମର୍ଡର। କିନ୍ତୁ ପୋଲିସକୁ ଆଶ୍ଚର୍ଯ୍ୟ କରୁଥିଲା ଯେ ମର୍ଡର ପରେ ଆରବ ଫେରାର ହେଇଯାଇଥାନ୍ତା, କିନ୍ତୁ ସେ କ'ଣ ପାଇଁ 48 ଘଣ୍ଟା ଯାଏଁ ମାୟାର ଡେଡ୍ ବଡି ସହ ଥିଲା? 29 ନଭେମ୍ବର 2024ରେ ଅପରାହ୍ନ 4ଟା ପାଖାପାଖି ଦେବନାହାଲି ପାଖରୁ ବେଙ୍ଗାଲୁରୁ ପୋଲିସ ଆରବ ହନୟକୁ ଆରେଷ୍ଟ କରିଥିଲା। ପ୍ରିଲିମିନାରୀ ଇଣ୍ଟରୋଗେସନରୁ ଜଣାପଡ଼ିଛି, ସର୍ଭିସ ଆପାର୍ଟମେଣ୍ଟରେ ରହିବା ସମୟରେ ଆରବ ଏବଂ ମାୟା ମଧ୍ୟରେ ପର୍ସନାଲ ଇସ୍ୟୁକୁ ନେଇ ବହୁତ ଜୋରରେ ପାଟିତୁଣ୍ଡ ହେଇଥିଲା, ଯାହାପରେ ରାଗରେ ଆରବ ନିଜ ପାଖରେ ଥିବା ନାଇଫରେ ମାୟାକୁ ଆକ୍ରମଣ କରିଥିଲା ଏବଂ ପରେ ମାୟାର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ପୋଲିସ କହିବା ଅନୁସାରେ ଆରବ ଦୁଇଟି ଆର୍ମ ଲେନ୍ଥ ନାଇଲନ୍ ଦଉଡ଼ି ସହିତ ଏକ ଛୁରୀ ହୋମ୍ ଡେଲିଭରି ଆପ୍ରେ ନିଜ ଆପାର୍ଟମେଣ୍ଟକୁ ଅର୍ଡର କରିଥିଲା, କାରଣ ସେ ମାୟାକୁ ମାରିବା ପାଇଁ ଡିସିଜନ୍ ନେଇସାରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେସନ ଜାରି ଅଛି, କାରଣ ପ୍ରକୃତ ସତ୍ୟ ଆରବ ନିଜେ ସାମ୍ନାକୁ ଆଣିନାହିଁ।
ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।